ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ପଦ ରଖିଛୁ। କ'ଣ? ପବିତ୍ର ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀଙ୍କ ଲିଖିତ। କ'ଣ? ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନ, ଶଶିନି କଳଙ୍କ କଳେବ ନିମଗ୍ନ, କେଶବଧୃତ ଶୁକର ରୂପ ଜୟ ଜଗଦୀଶ ହରେ ହରେ ହରେ, ଜୟ ଜୟ ଦେବ ହରେ। ପବିତ୍ର ଅବତାର, ଭଗବାନଙ୍କର ଯେଉଁ ଅବତାର ଗୁଡ଼ିକ ହେଇଛି ଆଜ୍ଞା, 10ଟି ଅବତାର ଭିତରୁ ମତ୍ସ୍ୟ, କଚ୍ଛପ, ବରାହ, ତୃତୀୟ ଅବତାରଟି ହେଉଛି ବରାହ ଅବତାର। ଉପନିଷଦରେ ଗୋଟିଏ ଶ୍ଲୋକ ନାହିଁ, ବରାହ ରୂପିଣಂ ଦେବ ସ୍ଥିତ ପୁରୁଷ ପ୍ରଥମ ଶଙ୍ଖ ଚକ୍ର ଦ୍ୱେତ କର ଦେବାନାଂ ମର୍ତ୍ତିନାଶନ। ବରାହ ରୂପ ଭଗବାନଙ୍କର। ଏ ଯେଉଁ ବରାହ ଅବତାରରେ ବାବାମାନେ ଧରଣୀ ରାଣୀ ପୁରା ସମୁଦ୍ର ଭିତରେ ଥିଲା। ଆପଣମାନେ ଦେଖିଛନ୍ତି ଆମ ପୃଥିବୀଟା ଦେଖିବାକୁ ଗୋଟେ ଗୋଲ, ଆକୁ ନେଇକି ପାଣି ଭିତରେ ବୁଡ଼େଇକି ରଖିଥିଲା ଆପଣଙ୍କର ଆଉ କେହି ନୁହଁ, ଯାହାକୁ କହନ୍ତି ହିରଣାକ୍ଷ। ରାକ୍ଷସ ହିରଣାକ୍ଷ ପାଣି ଭିତରେ ବୁଡ଼େଇକି ରଖିଥିଲା ପୃଥିବୀକୁ। ସମସ୍ତେ ସ୍ତୁତି କଲେ, ପ୍ରାର୍ଥନା କଲେ ଭଗବାନଙ୍କୁ। ଭଗବାନ ଆସିଲେ, ରୂପ ଧରିଲେ ବରାହ ରୂପ। ଦିଟା ଦାନ୍ତ ଏମିତି ଅଛି, ଯୋଉ ଦାନ୍ତ ଦିଟା ଅଛି ପାଣିରେ ବୁଡ଼ିଲେ ଦନ୍ତାଗ୍ରେ ଧରଣୀ, ଦାନ୍ତର ଅଗ୍ରରେ ପୃଥିବୀ, ଯୋଉ ପେଣ୍ଡୁ ଭଳି ପୃଥିବୀକୁ ଦାନ୍ତ ଅଗ୍ରରେ ଧାରଣ କରି ଉପରକୁ ଉଠିଲେ। ଆପଣମାନେ ସବୁ ଜାଣିଛନ୍ତି ବରାହ ଉପାଖ୍ୟାନ କଥା। କିନ୍ତୁ ଉଠିଲେ ସିନା, ହିରଣାକ୍ଷ ଅସୁର କଶ୍ୟପଙ୍କ ପୁଅ, ଦୈତ୍ୟ ମାନେ ଦିତିଙ୍କ ଗର୍ଭରୁ ଯେତିକି ଜନ୍ମ ହେଲେ ଏମାନେ ହେଉଛନ୍ତି ଦୈତ୍ୟ। କଶ୍ୟପଙ୍କର ଦିତି, ଅଦିତି, କଦ୍ରୁ, ବିନତା ଏମିତି ଅନେକ ସ୍ତ୍ରୀ ଥିଲେ। 13ଟି ସ୍ତ୍ରୀ ହେଉଛନ୍ତି କଶ୍ୟପଙ୍କର, 13ଟି ସ୍ତ୍ରୀ। ଇଏ 13ଟି ଯାକ ଝିଅ ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କ କନ୍ୟା। ଇଏ 13ଟି ଯାକ ଝିଅ। ଯାହା ହଉନା କାହିଁକି, ଯେତେବେଳେ ଉଠିଲେ ହିରଣାକ୍ଷ ମନେ ମନେ ଚିନ୍ତା କଲା, ନିଜକୁ ବହୁତ ବଳବାନ ବୋଲି ଭାବୁଥିଲା ନା ହିରଣାକ୍ଷ ଅସୁର, ଯିଏକି ପାଣି ଭିତରେ ପୃଥିବୀକୁ ବୁଡ଼େଇକି ରଖିଥିଲା, ଭାରି ବଳବାନ ବୋଲି ଭାବୁଥିଲା। ନାରଦଙ୍କୁ ଦିନେ ଅଟକେଇଲା ବାଟରେ, କହିଲା ଏ ବାବାଜୀ ଠିଆ ହୋ। ନାରଦ ତ ନରମପନ୍ଥୀ ଲୋକ ନା, ଠିଆ ହେଇଗଲେ। ହଁ କୁହ ବାବା। କହିଲା ନାଇଁ ନାଇଁ, ଆସ ମୋ ସହିତ ଯୁଦ୍ଧ କର, ମୋ ବାହୁ କଣ୍ଡୁ ମରୁନି, ଆସ ମୋ ସହିତ ଯୁଦ୍ଧ କର। ନାରଦ କହିଲେ ଆରେ ବାପରେ ବାବା, ମତେ କ'ଣ ଡାକୁଛୁ, ଯୁଦ୍ଧ କିଏ ମୁଁ କିଏ, ଆରେ ମୁଁ ଯୁଦ୍ଧ କ'ଣ ଜାଣିନି। କହିଲା ନାଇଁ ନାଇଁ, ମୁଁ ଯୁଦ୍ଧ ଗୋଟେ କାହା ସାଙ୍ଗରେ କରିବି ନା, ମୋର ଇଚ୍ଛା ହେଉଛି, କାହା ସାଙ୍ଗରେ କରିବି? ନାରଦ ଅନେଇଲେ, କହିଲେ ହେ, ଯେତେବେଳେ ଗର୍ବର ଶୀର୍ଷ ସ୍ଥାନରେ ମଣିଷ ପହଞ୍ଚିଯାଏ ନା, ସେତେବେଳେ ତାର ମୃତ୍ୟୁଟା ନିକଟ ହେଇଯାଏ। ଗୋଟେ ପଦ ମନେ ପଡୁଛି ଆଜ୍ଞା, ଗର୍ବ ପର୍ବତ ପରେ ଚଢ଼ନାରେ ବାଇଆ, ଗର୍ବ ଦମ୍ଭ ତ ଦିନେ ଭାଙ୍ଗିବ। ଗର୍ବଟା କାହାରି ରହିନି। ହଁ, ଭଗବାନ ନିଜେ ସେଇଥିପାଇଁ କହିଛନ୍ତି କ'ଣ? ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ଭଗବାନ ସବୁ ସହିବେ ଆଜ୍ଞା, ଗାଳି ଦିଅନ୍ତୁ ସହିବେ, ଯା ଇଚ୍ଛା ତା କହନ୍ତୁ, ଭଗବାନ ସବୁ ସହିବେ। ମୋ ଛୁଆ ତ ମୋତେ କହୁଛି, ମୁଁ କହିବି କାହା ଆଗରେ? କିନ୍ତୁ ଗର୍ବ କେବେ ସହନ୍ତିନି। ନାରଦ ମୁନି ଚିନ୍ତା କଲେ, ହିରଣାକ୍ଷର ଗର୍ବ ସୀମା ପାର ହେଇଗଲା। ଇଏ କହୁଛି ଯୁଦ୍ଧ କରିବ କାହା ସାଙ୍ଗରେ, ଲଢ଼େଇ କରିବ କାହା ସାଙ୍ଗରେ, ମାନେ ମନେ ମନେ ନିଜକୁ ଏଡ଼େ ଶ୍ରେଷ୍ଠ ବୋଲି ଭାବି ନେଲାଣି, ଏଡ଼େ ବଳବାନ ବୋଲି ଭାବି ନେଲାଣି ମନେ ମନେ। ଆଚ୍ଛା ଠିକ ଅଛି। ନାରଦ ଡାକିଲେ, କହିଲେ ବାବା ଶୁଣ ଶୁଣ। ହିରଣାକ୍ଷ କହିଲା କ'ଣ କହୁଛ? ଯୁଦ୍ଧ କରିବି କାହା ସାଙ୍ଗରେ କୁହ? ମୋତେ କେହି ପାରୁନାହାନ୍ତି, ସବୁ ବୀର ଗୁଡ଼ା ଡରିକି ଲୁଚିଲେଣି, ମୋ ସାମ୍ନାକୁ କେହି ଆସୁନାହାନ୍ତି, ମୁଁ ଲଢ଼ିବି କାହା ସାଙ୍ଗରେ? ନାରଦ କହିଲେ ଶୁଣ ବାବା, ଗୋଟେ କାମ କର। ନା କ'ଣ? ନା ପାଣି ଭିତରୁ, ଅତଳ ସମୁଦ୍ର ଭିତରୁ ଗୋଟେ ବାରହା, ମାନେ ବରାହ ଗୋଟେ ତା ଦାନ୍ତରେ ପୃଥିବୀ ଧରିକି ଉଠୁଛି, ଯଦି ଇଚ୍ଛା ଅଛି ତା ପାଖକୁ ଯା, ତା ସାଙ୍ଗରେ ଲଢ଼େଇ କରିବୁ, ତୋ ବାହୁ କଣ୍ଡୁ ମରିବ, ତୋ ମନ ବି ଶାନ୍ତି ହେଇଯିବ, ତୋ ଲଢ଼େଇ କିଛି କଲା ଭଳିଆ ଲାଗିବ ତୋତେ। କହିଲା, ଠିକ ଅଛି। ଉଠିଲା, ଚାଲିଲା, ଦେଖିଲା ବରାହ କରୁଛନ୍ତି କ'ଣ? ଦାନ୍ତ ଅଗ୍ରରେ ପୃଥିବୀକୁ ଧରିଛନ୍ତି, ପାଣିରୁ ଉଠି ପଡ଼ିଲେ, ଆସ୍ତେ ଆସ୍ତେ ଚାଲି ଚାଲି ଆସୁଛନ୍ତି। ଆଜ୍ଞା, ଗୋଟେ ଲୋକ ସାଙ୍ଗରେ, ଗୋଟେ ଅପରିଚିତ ଲୋକ ସାଙ୍ଗରେ ଆଉ ଗୋଟେ ଅପରିଚିତ ଲୋକ ଝଗଡ଼ା କରିବ, କିଛି ଗୋଟେ କାରଣ ଦେଖେଇକି ତ ଝଗଡ଼ା କରିବ, ନହେଲେ କେମିତି ଝଗଡ଼ା କରିବ ତା ସହିତ? ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ କହିବ ଆ ମୁଁ ତୋ ସାଙ୍ଗରେ ଲଢ଼େଇ କରିବି, ଏଟା କ'ଣ ସମ୍ଭବ? ହିରଣାକ୍ଷ ଠିଆ ହେଲା, ମନେ ମନେ ଚିନ୍ତା କଲା, କ'ଣ କଲେ ଏଇ ଲୋକଟା ସହିତ, ଆ ସହିତ ମୋର ଝଗଡ଼ାଟା ଆରମ୍ଭ ହେବ, ଏ ବାରା ସହିତ କ'ଣ କରିବି? ସେଇଠି ଠିଆ ହେଲା, ଦେଖିଲା ବରାହ ଯାଉଛନ୍ତି, ତା ପଛରୁ ଥାଇ କହିଲା, ମାନେ ଯେମିତି ଇଙ୍ଗିତ କରିକି କହନ୍ତି, ହଁ ବଣର ବାରହା ଇଏ ଗୋଟେ ଚାଲି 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 ଯାଉଛି, ମାନେ ମୋ କଥା ଶୁଣିକି କାଳେ ଲେଉଟିବ, କ'ଣ କହିଲୁ ମୋତେ, ଏମିତି କହିଲେ ଗଣ୍ଡଗୋଳଟା ଆରମ୍ଭ ହେବ। ବରାହ କାନେଇଲେ, କାନରେ ବାଜିଲା ଭଗବାନଙ୍କର, କିଛି କହିଲେନି, ଆଗେଇ ଚାଲିଲେ। କହିଲେ କାହିଁ ଆ ସାଙ୍ଗରେ ଝଗଡ଼ା କରିବି ଖାଲିଟା ହେଲେ, ଆଗେଇ ଚାଲିଲେ। ଯେତେବେଳେ ଦେଖିଲା ହିରଣାକ୍ଷ ଇଏ ଶୁଣୁନେଇ, ପୁଣି ଥରେ କହିଲା, ଜଙ୍ଗଲର ଜାନୁଆର ତମେ କୁଆଡ଼ୁ ଶିଖିବ ରେ? ଜଙ୍ଗଲର ଜାନୁଆର ଗୁଡ଼ାକ, ପଶୁ ଗୁଡ଼ାକ ତମେ କୁଆଡ଼ୁ ଜାଣିବ? ଆମେ କଶ୍ୟପ ସନ୍ତାନ ନା, ଆମେ ସବୁ ଜାଣିଛୁ, ତମେ କୁଆଡ଼ୁ ଜାଣିବ? ତଥାପି ବରାହଙ୍କ କାନରେ ବାଜିଲା, ବରାହ ଶୁଣିକି ନ ଶୁଣିଲା ଭଳିଆ ହେଇକି ପୁଣି ଚାଲିଲେ। ଇଏ ହିରଣାକ୍ଷ ଦେଖିଲା ଇଏ ଯେତେବେଳେ ଶୁଣୁନାହିଁ, ଚିନ୍ତା କଲା ନାଇଁ ଏମିତି ହବନି, ଦୌଡ଼ିଗଲା ବରାହଙ୍କ ଆଗରେ ଯାଇକି ଠିଆ ହେଇ ପଡ଼ିଲା। ଖାଲି କ'ଣ ଠିଆ ହେଇ ପଡ଼ିଲା, ଦାନ୍ତ ଅଗ୍ରରେ ଯେଉଁ ପୃଥିବୀଟାକୁ ଧରିଥିଲେ ସେ ପୃଥିବୀରେ ହାତ ପକେଇଦେଲା ହିରଣାକ୍ଷ। କହିଲା ଏ ପୃଥିବୀଟା ମୋର, କୁଆଡ଼େ ନେଇଯାଉଛୁ, ରଖ ତାକୁ। ବରାହ ଭଗବାନ ଦେଖିଲେ ଇଏ ହବନି, ନାଇଁ, ଆ ପାଇଁ କିଛି ଗୋଟେ ବାଟ କରିବାକୁ ପଡ଼ିବ। କହିଲେ ପୃଥିବୀ ତୋର? ନା ହଁ, ଏ ପୃଥିବୀ ମୋର, ତାକୁ ନଉଛୁ କୁଆଡ଼େ? ବରାହ କହିଲେ ନା ଆଉ ହବନି। କହିଲା ଥୋଇବା ଦରକାର ନାହିଁ, ତୁ ଲଢ଼େଇ କରିବୁ ତ? ନା ହଁ, ଆ ଚାଲି ଆମ ପାଖକୁ, ଲଢ଼େଇ କରିବା। ଆରମ୍ଭ ହେଲା ଯୁଦ୍ଧ ବରାହଙ୍କ ସହିତ ହିରଣାକ୍ଷର। ଅନେକ ଦିନ ଯୁଦ୍ଧ ଲାଗିଲା, ଦାନ୍ତ ଅଗ୍ରରେ ସେମିତି ପୃଥିବୀ ଥାଏ, ଭଗବାନ ଲଢ଼େଇ କରିଥାନ୍ତି, ଯୁଦ୍ଧ ଚାଲିଥାଏ। ଗୋଟିଏ ପଟରେ ହିରଣାକ୍ଷ, ଗୋଟିଏ ପଟରେ ବରାହ, ଲାଗିଛି ଲଢ଼େଇ। କିଛି ଦିନ ଲଢ଼େଇରେ ଚାଲିଯିବା ପରେ, କିଛି ଦିନ ବିତିଯିବା ପରେ ବରାହ ଦେଖିଲେ ଆଉ ହବନି, ନାଇଁ ଆକୁ ଶେଷ କରିବାକୁ ପଡ଼ିବ। କଲେ କ'ଣ, ଏମିତିଆ ଗୋଟିଏ ଅସ୍ତ୍ର ମାରିଲେ, ଭଗବାନ ନିଜେ ନା, କ'ଣ ତାଙ୍କ ପାଖରେ ଦୁଷ୍ପ୍ରାପ୍ୟ କ'ଣ ଅଛି? ଏମିତିଆ ଗୋଟିଏ ଅସ୍ତ୍ର ମାରିଲେ ହିରଣାକ୍ଷ ଏକାଥରକେ ସେଇଠି ପଡ଼ିଲା, ମଲା, ସରିଗଲା ହିରଣାକ୍ଷର ସମସ୍ତ କଥା ସରିଗଲା। ଦନ୍ତରେ ଧରଣୀ ରାଣୀକୁ, ପୃଥିବୀ ମାକୁ ଧାରଣ କରିକି ବରାହ ଚାଲିଲେ ଏବଂ ଧରଣୀକୁ ଠିକ ଜାଗାରେ ସ୍ଥାପନା କରିଦେଇ ନାରାୟଣ ଚାଲିଗଲେ ବୈକୁଣ୍ଠପୁର। ଦେଖନ୍ତୁ, ଚାଲିଗଲା ବେଳେ ଧରଣୀ ରାଣୀ ପଛରୁ ଡାକିଲେ, ପ୍ରଭୁ ଆପଣ ବୈକୁଣ୍ଠ ଯାଉଛନ୍ତି ନା? ନା ହଁ। ମୋତେ ଉଦ୍ଧାର କରିଦେଲେ ନା? ନା ହଁ। ପଚାରିବାର କ'ଣ ଅଛି? ଧରଣୀ ରାଣୀ ମା ବସୁଧା ପଦେ ଏଇଠି କହିଲେ, ହେ ପ୍ରଭୁ, ଗୋଟେ ପଦ କଥା କହିବି? କହିଲା ହଁ କୁହ। କ'ଣ କହିଲେ ବସୁଧା? କହିଲେ, ଯେ ରୂପେ ରଖିଲ ମୁଖେ ଚୁମ୍ବଦାନ କରି, ଆପଣ ଯେତେବେଳେ ମୋତେ ପାଣିରୁ ଟେକିକି ଆଣିଲେ, ଦାନ୍ତ ଅଗ୍ରରେ ଧରିକି ପାଣିରୁ ଯେତେବେଳେ ଟେକିକି ଆଣିଲେ, ଆପଣଙ୍କର ଅଧରର ଉଷ୍ମତା ମୁଁ ସେତେବେଳେ ଅନୁଭବ କରିଥିଲି, ଓଠର ଉଷ୍ମତା ମୁଁ ସେତେବେଳେ ଅନୁଭବ କରିଥିଲି, ଆପଣଙ୍କ ଓଠ ମୋ ଦିହରେ ଲାଗିଥିଲା। ହଁ, ଯେ ରୂପେ ରଖିଲ ମୋତେ ଚୁମ୍ବଦାନ କରି, ଚୁମ୍ବନ ଦେଇକି ମୋତେ ତମେ ରକ୍ଷା କଲ। ଆଉ ହଁ, ମୋତେ ଦାନ୍ତରେ ଧରିଥିବା ସମୟରେ ହିରଣାକ୍ଷ ଭଳି ଅସୁର ସହିତ ଦୀର୍ଘ ଦିନ ଧରି ତମେ ଯୁଦ୍ଧ କଲ, କିନ୍ତୁ ମୁଁ ତମରି ଦାନ୍ତରେ ସେଇଠି ଥାଏ, ତମ ପାଟିର ଉଷ୍ମତା ମୁଁ ସେଇଠୁ ଥାଇକି ଅନୁଭବ କରୁଥାଏ। ଯେ ରୂପେ ରଖିଲ ମୁଖେ ଚୁମ୍ବଦାନ କରି, ହେ ପ୍ରଭୁ ବାଞ୍ଛା ମୋର ହୁଅ ଥରେ ତୁମେ ହୃଦୟ ବିହାରୀ। ମୋର ବାଞ୍ଛା, ମୋର କାମନା, ମୋ ହୃଦୟ ବିହାରୀ ଥରେ ହଅନ୍ତେନି ଗୋଟିଏ ଥର, ମୋର ତୁମେ ସ୍ୱାମୀ ହୁଅନ୍ତନି ଗୋଟିଏ ଥର। ଲୋକ ତ କହୁଛନ୍ତି କୁଆଡ଼େ ତମେ ହେଉଛ ପୃଥିବୀର ସ୍ୱାମୀ, ଗୋଟିଏ ଥର ମୋ ସହିତ ତମେ ଅଙ୍ଗସଙ୍ଗ କରନ୍ତନି। ବରାହ ରୂପୀ ନାରାୟଣ ଏଇଠି ଅନେଇଲେ ପୃଥିବୀ ରାଣୀଙ୍କ ମୁହଁକୁ, କଲେ କ'ଣ? ସ୍ୱୀକୃତି ଜଣେଇଲେ। ଫଳରେ ବରାହଙ୍କ ସହିତ ପୃଥିବୀ ମାତାର ପ୍ରେମ ହେଲା ଏବଂ ଯେଉଁ ପ୍ରେମଟା ହେଲା, ଏ ପ୍ରେମ ହବା ପରେ ପୃଥିବୀ ମା କହିଲେ ଭଗବାନ ବରାହଙ୍କୁ, କହିଲେ ଶୁଣ, ତମର ମୋର ଏଇ ଯେଉଁ ପ୍ରେମଟା ହେଲା ଏଇଟା ଠିକ ପ୍ରେମ ନୁହଁ। ତେଣୁକରି ମୁଁ ଭଲ କି ଜାଣିଛି ଏଇ ମୋ ଗର୍ଭରୁ ଯେଉଁ ସନ୍ତାନଟା ତମ ଔରସରୁ ଜନ୍ମ ହବ, ଏଇଟା ଗୋଟେ ରାକ୍ଷସ ସନ୍ତାନ ହବ। ଭଗବାନ ହସୁଥାନ୍ତି। ଆଉ ଏ ରାକ୍ଷସକୁ ମାରିବା ପାଇଁ ତମେ ହିଁ ଅବତାର ଗ୍ରହଣ କରିବ। ଭଗବାନ ହସୁଥାନ୍ତି। ପୃଥିବୀ ମା କହିଲେ ଶୁଣନ୍ତୁ ପ୍ରଭୁ, ତମେ ମାରିବ ଯେ, କିନ୍ତୁ ଆଜି ତମେ ମୋତେ କଥା ଦିଅ, ଏ ଛୁଆ ଯେବେ ମୋ ଗର୍ଭରୁ ଜନ୍ମ ହବ ମୋତେ ତମେ କଥା ଦିଅ, ତମେ ତାକୁ ମାରିବ ନାହିଁ। ଭଗବାନ କହିଲେ ଏମିତି କଥା ମୁଁ ଦେଇପାରିବିନି, ମୁଁ ମାରିବି ନାହିଁ ବୋଲି ଯଦି ସେ ଉତ୍ପାତ ହବ ମୁଁ ତ ମାରିବି। କାହିଁକିନା ଦୃଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ ପରିତ୍ରାଣାୟ ସାଧୁରାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଏ କଥା ମୁଁ ଦେଇପାରିବିନି। କହିଲା ତାହେଲେ ଆଉ ଗୋଟିଏ କଥା ମୋତେ ଦିଅ। ନା କ'ଣ? ନା ଯେ ପର୍ଯ୍ୟନ୍ତ ମୁଁ ତାକୁ ମାରିବା ପାଇଁ ନ କହିଛି ସେ ପର୍ଯ୍ୟନ୍ତ ତମେ ତାକୁ ମାରିବନି। ଭଗବାନ କହିଲେ ହଁ ତଥାସ୍ତୁ। କ'ଣ ଆଜ୍ଞା, ମା କେବେ କହିବ ମୋ ପୁଅକୁ ତମେ ମାର ବୋଲି? ସମ୍ଭବ କି? କହିବ ନା କହିବନି? ଅସୁର ଜନ୍ମ ହବ ନା କ'ଣ ହବ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୃଥିବୀ ମା ବର ମାଗିନେଲେ, ମୁଁ ନ କହିବା ପର୍ଯ୍ୟନ୍ତ ମୋ ପୁଅକୁ ତମେ ମାରିବନି। କ'ଣ କହୁଛ? ନାରାୟଣ କହିଲେ ତଥାସ୍ତୁ, ଯେ ପର୍ଯ୍ୟନ୍ତ ତମେ ନ କହିଛ ସେ ପର୍ଯ୍ୟନ୍ତ ମୁଁ ମାରିବି ନାହିଁ, ତମକୁ କଥା ଦେଲି। ସରିଗଲା ବରାହ ଅବତାର, ସରିଗଲା ସତ୍ୟଯୁଗ ଚାଲିଗଲା, ତ୍ରେତା ଯୁଗ ଚାଲିଗଲା। ପୃଥିବୀ ମା ଗର୍ଭବତୀ ଅବସ୍ଥାରେ ଥାଏ, ଜନ୍ମ ଦଉନି ପୃଥିବୀ ମା, କାରଣ ଜାଣିଛି ମୋ ପୁଅ ଜନ୍ମ ହେଲେ ମରିବାଟା ପାଖେଇ ଆସିବ, କାରଣ ଏଇଟା ଅସୁରଟେ ହବ। ସତ୍ୟଯୁଗ ଚାଲିଗଲା, ତ୍ରେତା ଯୁଗ ଚାଲିଗଲା, ପୃଥିବୀ ମାଙ୍କ ପେଟରେ ରହିଲା ଏ ଛୁଆ। ଦ୍ୱାପର ଯୁଗ ଯେତେବେଳେ ଆରମ୍ଭ ହେଲା, ସନ୍ତାନକୁ ଆଉ ସମ୍ଭାଳି ପାରିଲେନି, ଜନ୍ମ ଦେଲେ। ଯଦି ଜନ୍ମ ଦେଲେ, ଭୂମିଙ୍କର ପୁତ୍ର ହେଇଥିବାରୁ, ପୃଥିବୀ ମାର ପୁଅ ହେଇଥିବାରୁ ଏ ଛୁଆଟିର ନାଁ ହେଲା ଭୌମାସୁର। ଜନ୍ମ ହେଇ ପଡ଼ିଲା। ଭଗବାନ ବରାହ ହେଉଛନ୍ତି ବାପା, ପୃଥିବୀ ହେଉଛି ମା। ଜନ୍ମ ହେଲା ଅସୁର। ଜନ୍ମ ହେଲା କ୍ଷଣି ଗୋଟେ ବିକଟାଳ ନାଦ କଲା। ଏଡେ ବଡ଼ ବାପା ଯାହାର, ଏଡେ ବଡ଼ ମା ଯାହାର, ତା ପୁଅ କ'ଣ ସାମାନ୍ୟ ପୁଅ ହବ? ଦିନକୁ ଦିନ ବଡ଼ ହେଲା, ଚଣ୍ଡ ହେଲା, ପ୍ରଚଣ୍ଡ ହେଲା।
ଏତେ ଉତ୍ପାତ କଲା ଅସୁର ବୁଦ୍ଧି, ଅସୁର। ଆଜ୍ଞା, ଅସୁର ମାନେ କ'ଣ କି ଆମେ ମାନେ ବୁଝୁଛନ୍ତି? ଅସୁର ବା ଅସୁର କାହାକୁ କୁହନ୍ତି? ନ ସୁରଜ ସ ଅସୁର, ସୁର ମାନେ ଦେବତା। ଯେଉଁ ମଣିଷ ହୃଦୟରେ ଦେବ ଭାବ ନାହିଁ, ଆସୁରିକ ଭାବ ଅଧିକ ଥାଏ, ତାକୁ ହିଁ ଅସୁର କହନ୍ତି। ଆମ ମଣିଷମାନଙ୍କ ଭିତରେ ହିଁ ଅସୁର ଅଛନ୍ତି, ମଣିଷମାନଙ୍କ ଭିତରେ ହିଁ ଦେବତା ଅଛନ୍ତି। ଦେବତା କୁଆଡ଼େ ଖୋଜିବା ଦରକାର ନାହିଁ ଆଜ୍ଞା। ଏମିତି ମଣିଷ ଅଛନ୍ତି। ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ଜଙ୍ଗଲରେ ଯାଉଛନ୍ତି, ଜଙ୍ଗଲରେ ହଠାତ୍ ଚେତା ବୁଡ଼ିକି ଆପଣ ପଡ଼ିଗଲେ। ଅଳ୍ପ ସମୟ ପଡ଼ିଲେ ସେଇଠି ମରିଯାଇଥାନ୍ତେ। ଜଣେ ବାଟୋଇଟିଏ ସେ ବାଟ ଦେଇକି ଯାଉଥିଲା, ଆପଣଙ୍କୁ ଦେଖିଲା, ତା କାମ ଧନ୍ଦା ଛାଡ଼ି ତାର ସବୁ କ୍ଷତି ସହି ସେ ଆପଣଙ୍କୁ ଟେକି ଟେକି ନେଇକି ମେଡ଼ିକାଲରେ ପହଞ୍ଚିଲା, ମେଡ଼ିକାଲରେ ଆପଣଙ୍କୁ ଭଲ କଲା। ତାହେଲେ କହିଲେ ଦେବତା କିଏ ଆଜ୍ଞା? ସେଇ ଲୋକଟି ଆପଣଙ୍କ ପାଇଁ ଦେବତା ହେଲା। ତେଣୁକରି ଅସୁର ଦେବତା ଆମେ କୁଆଡ଼େ ଖୋଜିବାକୁ ଯିବାନି। ଆମମାନଙ୍କ ଭିତରେ ଦେବତା ଅଛନ୍ତି, ଆମମାନଙ୍କ ଭିତରେ ଅସୁର ଅଛନ୍ତି। ମଣିଷର ପ୍ରକୃତି ଯେମିତି, ପ୍ରବୃତ୍ତି ଯେମିତି, ମଣିଷ ହେଇଯାଏ ସେମିତି। ଆଉ ଅସୁର ବୋଲି ଆମେ କହିବା, ତାର ତାଳ ଗଛ ଭଳିଆ ଗୋଡ଼ ହେଇଥିବ, ବାଉଁଶ ଗଜା ଭଳିଆ ହାତ ହେଇଥିବ, ଏଡ଼େ ମୁଣ୍ଡ ହେଇଥିବ, କଳା ବିକଟାଳ ଦେଖି, ଏସବୁ ମନଗଢ଼ା କାହାଣୀ ସତ କହିବାକୁ ଗଲେ। ତେବେ ଭୌମାସୁର ଏତେ ଉତ୍ପାତ ହେଲା, କଲା କ'ଣ? ସବୁ ରାଜାମାନଙ୍କୁ ବନ୍ଦୀ କଲା। ଯେତେ ରାଜା ଅଛନ୍ତି ସବୁ ରାଜାମାନଙ୍କୁ ବନ୍ଦୀ କଲା। ବନ୍ଦୀ କରି ସାରିବା ପରେ ସବୁ ରାଜାମାନଙ୍କର ଯେଉଁ ସୁନ୍ଦରିଆ ସୁନ୍ଦରିଆ ଝିଅ ସବୁ ଥିଲେ, ସେ ଝିଅ ଗୁଡ଼ାକୁ ଆଣିକି ବନ୍ଦୀ କରି ରଖିଲା। ସବୁ ଝିଅମାନଙ୍କୁ ବନ୍ଦୀ କରିକି ଆଣିକି ରଖିଲା। କେତେ ଝିଅ ବନ୍ଦୀ କରି ରଖିଲା ଆଜ୍ଞା? ସବୁ ଝିଅମାନଙ୍କୁ ତ ବନ୍ଦୀ କରି ରଖୁଛି, କେତେ ଝିଅ ଏମାନେ? 16,000 ରାଜାଙ୍କର 16,000 ସୁନ୍ଦରିଆ ଝିଅ ଆଣିକି ବନ୍ଦୀ କରିକି ରଖିଲା। ଦେଖନ୍ତୁ, ଆଉ 100 ରାଜା ପରେ ଆସିକି ମିଶିଲେ, ସମୁଦାୟ ହେଲେ 16,100 ଝିଅ ଆଙ୍କୁ ବନ୍ଦୀ କରିକି ରଖିଲା ରାଜା ଝିଅ ଏମାନେ। କ'ଣ ପାଇଁ ନା ସମସ୍ତେ ମୋତେ ବିବାହ କରିବ। ସବୁ ବନ୍ଦୀ ହେଲେ। ସବୁ ଝିଅମାନେ ଚିତ୍କାର କଲେ, ସବୁ ରାଜାମାନେ ହାୟ ହାୟ ଚିତ୍କାର କଲେ, ରକ୍ଷା କର ଭଗବାନ, ରକ୍ଷା କର। ଆତଙ୍ଗ ନାଶନ ବାନା ନଶୁଣ ଭୃତ୍ୟ ବେଦନା। ସବୁ ଭକ୍ତମାନେ ଡାକୁଛନ୍ତି, ରକ୍ଷା କର, ଆ କବଳରୁ ରକ୍ଷା କର, ଉଦ୍ଧାର କର ସମସ୍ତଙ୍କୁ ପ୍ରଭୁ, ତମ ଛଡ଼ା ଆଉ କେହି ଗତି ମୁକ୍ତିଦାତା କେହି ନାହିଁ। ସମସ୍ତେ ଡାକିଲେ। ସେତେବେଳେ ଦ୍ୱାପର ଯୁଗ ଚାଲିଥାଏ, ଭଗବାନଙ୍କର କୃଷ୍ଣ ଅବତାର। 8ଟି ସ୍ତ୍ରୀ ଭଗବାନଙ୍କର କୃଷ୍ଣଙ୍କର, ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷଣା, ମିତ୍ରବିନ୍ଦା, ଇଏ ହେଲେ 8 ସ୍ତ୍ରୀ। ଏଇ 8ଟି ସ୍ତ୍ରୀ ଭିତରୁ ଜଣେ ହେଉଛନ୍ତି ଶ୍ରୀଦେବୀ, ଜଣେ ହେଉଛନ୍ତି ଭୂଦେବୀ। ଜଗନ୍ନାଥଙ୍କର ଏବେ ବି ଅଛନ୍ତି ନା, ଜଣେ ଶ୍ରୀଦେବୀ, ଶ୍ରୀଦେବୀ ମାନେ ଲକ୍ଷ୍ମୀ, ଭୂଦେବୀ ମାନେ ଭୂମି ବା ପୃଥିବୀ। ପୃଥିବୀ ମାଙ୍କର ଅଂଶ ନେଇକି ଜନ୍ମ ହେଲେ ଯିଏ ଭୂଦେବୀ, ସିଏ ହେଲେ ରାଣୀ ସତ୍ୟଭାମା। ଆଉ ଲକ୍ଷ୍ମୀଙ୍କର ଅଂଶ ନେଇକି ଯେଉଁ ରାଣୀ ପାଟରାଣୀ, ସିଏ ହେଲେ ମା ରୁକ୍ମଣୀ। ରୁକ୍ମଣୀ ହେଲେ ଲକ୍ଷ୍ମୀଙ୍କର ଅଂଶ ଏବଂ ସତ୍ୟଭାମା ହେଲେ ପୃଥିବୀ ମାଙ୍କର ଅଂଶ। ଦେଖନ୍ତୁ, କୃଷ୍ଣଙ୍କର 8 ରାଣୀ ଭିତରୁ ଇଏ ହେଲେ 2 ଜଣ। ଯେତେବେଳେ ସମସ୍ତେ ଆର୍ତ ଚିତ୍କାର କଲେ, ପ୍ରଭୁ ରକ୍ଷା କର, ରକ୍ଷା କର, କରିବେ କ'ଣ? ଭଗବାନ ବାହାରିଲେ ଯୁଦ୍ଧ କରିବା ପାଇଁ। ଯେତେବେଳେ ଯୁଦ୍ଧ କରିବା ପାଇଁ ବାହାରିଲେ, ଭୌମାସୁର ସହିତ ଯୁଦ୍ଧ ହେବ କୃଷ୍ଣଙ୍କର, ସତ୍ୟଭାମା ଠିଆ ହେଇଥିଲେ। କହିଲେ, ପ୍ରଭୁ କୁଆଡ଼େ ଯାଉଛନ୍ତି? ନା ଯାଉଛି ଭୌମାସୁର ସହିତ ଯୁଦ୍ଧ କରିବି, ବହୁତ ଲୋକଙ୍କୁ ସିଏ କଷ୍ଟ ଦେଲାଣି, ଦୁଃଖ ଦେଲାଣି, ତାକୁ ଯୁଦ୍ଧ କରିକି ତାକୁ ନିହତ କରିବି, ଯାଉଛି। ସତ୍ୟଭାମା କହିଲେ, ଅସୁର ସହିତ ଯୁଦ୍ଧ କରିବାକୁ ଯିବ, ମୋତେ ସାଙ୍ଗରେ ନେଉନାହାନ୍ତି, ମୁଁ ଯିବି ନା ସାଙ୍ଗରେ? କୃଷ୍ଣ ମନେ ମନେ ହସିଲେ ଏବଂ ମନେ ମନେ ଭାବିଲେ, ସତ୍ୟଭାମା, ତମେ ଯଦି ତମ ଆଡ଼ୁ ନ କହିଥାନ୍ତ ବି ମୁଁ ତମକୁ ଡାକିକି ନେଇଥାନ୍ତି, କାରଣ ସତ୍ୟ ଯୁଗରୁ ମୁଁ ବର ଦେଇଛି ନା, ତମେ ନ କହିବା ପର୍ଯ୍ୟନ୍ତ ତମ ପୁଅକୁ ମୁଁ ମାରିବିନି, କଥା ଦେଇଛି ନା ସତ୍ୟ ଯୁଗରୁ। ତମେ ତ ସେଇ ନା ପୃଥିବୀର ଅନ୍ୟ ରୂପ ତମେ। କୃଷ୍ଣ କହିଲେ, ହଁ ସତ୍ୟଭାମା, ତମେ ଚାଲ, ତମେ ନଗଲେ କ'ଣ ମୁଁ ଯୁଦ୍ଧ କରିପାରିବି? ସତ୍ୟଭାମା ଯୁଦ୍ଧ ବିଦ୍ୟାରେ ନିପୁଣା ନା, ଚାଲ। ସତ୍ୟଭାମାକୁ ସାଙ୍ଗରେ ଧରି ଭଗବାନ କୃଷ୍ଣ ଚାଲିଲେ ଅସୁର ସହିତ ଯୁଦ୍ଧ କରିବେ। ଦେଖନ୍ତୁ, ଗୋଟେ ପଟରେ ପୁଅ ଯୁଦ୍ଧ କରୁଛି, ଗୋଟେ ପଟରେ ବାପ ମାଙ୍କ ସହିତ ହବ ଯୁଦ୍ଧ। ଏପଟରେ ମା ସତ୍ୟଭାମା, ପୃଥିବୀର ରୂପ ମା, ନିଜେ ବରାହଙ୍କ ବରାହଙ୍କର ଆଉ ଗୋଟିଏ ରୂପ, ସିଏ ହେଲେ ଭଗବାନ କୃଷ୍ଣ। ଦେଖ, ବାପ ମା ଏପଟେ ପୁଅ, ଆରମ୍ଭ ହେଲା ଲଢ଼େଇ। ଏମିତିଆ ଶର ଭୌମାସୁର ମାରିଲା, କୃଷ୍ଣ ଜାଣି ଜାଣି ସେ ଶରକୁ ପ୍ରତିହତ କଲେନି। ସତ୍ୟଭାମା ଦେଖୁଥାନ୍ତି, କୃଷ୍ଣ ଜାଣି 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 ସେ ଶର ଗୁଡ଼ାର ଆଘାତ ସବୁ ସହୁଥାନ୍ତି। ଶର ଗୁଡ଼ାକ ବାଜୁଥାଏ ଦେହରେ, ରକ୍ତ ଗୁଡ଼ାକ ଧାର ଧାର ବହି ଯାଉଥାଏ ଦେହରୁ, ତଥାପି କୃଷ୍ଣ ପ୍ରତିହତ କରୁନାହାନ୍ତି। ସତ୍ୟଭାମା ଆଶ୍ଚର୍ଯ୍ୟର ଅନେଇଛନ୍ତି। ଯେତେବେଳେ କୃଷ୍ଣଙ୍କର ଦେହ ସାରା ରକ୍ତ ହେଇଗଲା, ସତ୍ୟଭାମା ଅନେଇଲେ, କହିଲେ ପ୍ରଭୁ ଇଏ କ'ଣ? କୃଷ୍ଣ କହିଲେ ନାଇଁ କ'ଣ? କହିଲା ଆପଣ ଶର କାହିଁ ମାରୁନାହାନ୍ତି? କହିଲେ ନାଇଁ ମୁଁ ମାରୁନି। କହିଲା କାହିଁ ଆପଣ, ଆପଣଙ୍କ ଦେହ ସାରା ରକ୍ତ ହେଇଗଲାଣି, ସେ ବାରମ୍ବାର ଅସ୍ତ୍ରରେ ଆଘାତ କରୁଛି ଆପଣଙ୍କୁ, ଆପଣ କିଛି କରୁନାହାନ୍ତି, ପ୍ରତିହତ କରୁନାହାନ୍ତି, ପ୍ରତିରୋଧ କରୁନାହାନ୍ତି, ଅସ୍ତ୍ର ବି ପ୍ରୟୋଗ କରୁନାହାନ୍ତି, କାରଣ କ'ଣ? କୃଷ୍ଣ କହିଲେ ମୁଁ କ'ଣ କରିବି କୁହ। ହେଲେ ତାଙ୍କ ମୁହଁରୁ ଖାଲି କଥାଟା ଶୁଣିବା ପାଇଁ କୃଷ୍ଣ ଅପେକ୍ଷା କରିଛନ୍ତି, କ'ଣ କରିବି କୁହ? ସତ୍ୟଭାମା କହିଲେ କ'ଣ ମୋତେ ପଚାରୁଛନ୍ତି କ'ଣ କରିବି କୁହ, ସେ ଅସୁରକୁ ମାରୁନାହାନ୍ତି କାହିଁକି? କୃଷ୍ଣ କହିଲେ ଏଇ ଧାଡ଼ିକ ତମ ମୁହଁରୁ ଶୁଣିବା ପାଇଁ ମୁଁ ଅପେକ୍ଷା କରିଥିଲି, ଏଇ ଧାଡ଼ିଟା। ମାରିବି ଓ ସତ୍ୟଭାମା ସେ ଅସୁରକୁ? କହିଲା ଆଉ ଡେରି କାହିଁ କରୁଛ, ମାରୁନ ତାକୁ। ଧରିଲେ ଭଗବାନ ଅସ୍ତ୍ର, ଗୋଟିଏ ଶର ମାରିଲେ ଭୌମାସୁର ମଲା। ଦେଖନ୍ତୁ, ଯେପର୍ଯ୍ୟନ୍ତ ମା ନ କହିଛି ବାପ ମାରିବନି ଆଜ୍ଞା। ହଁ, ତେଣୁ ମାକୁ ସେବିଲେ ବାପାକୁ ପାଇ, ତେବେ ଯାଇ ପୁତ୍ର ଅଜାମର ହୋଇ। ମୂଳ ହେଲା ମା। ମା ଚାହିଁଲା ବୋଲି ପୁଅ ମଲା, ମା ନ ଚାହିଁଥିଲେ ପୁଅ କେବେ ମରିନଥାନ୍ତା। ଜ୍ଞାନୀ ଭକ୍ତବୃନ୍ଦମାନେ, ଆଜି ତ ସମୟ ହେଇଯାଇଛି। ଆଜି ଆମେ ଶିଖିଲେ କ'ଣ ଏ ସାଧୁବାଣୀରୁ? ଏତିକି ମାତ୍ର ଶିକ୍ଷା ମିଳିଲା, ଯିଏ ଯାହା କରୁଛ କର, କେବେ ମା ମନରେ ଦୁଃଖ ଦିଅନି, ଆଘାତ ଦିଅନି। ଆଉ ହଁ, ସ୍ତ୍ରୀ ସବୁ ସହିବ, ସ୍ୱାମୀ ଦେହରେ କଷ୍ଟ ହେଲେ, ସ୍ୱାମୀ ପୀଡ଼ା ପାଇଲେ ସ୍ତ୍ରୀ କେବେ ବି ସହିବନି। ବାପ ମାଙ୍କୁ ସବୁବେଳେ ନମନ କର, ବାପ ମାଙ୍କୁ ଭକ୍ତି କର, ସବୁ ଠିକ୍ ହେଇଯିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ରାତିରେ ମା ମାନେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ, କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଏବଂ ଦାନ୍ତରେ କେବେ ନଖ ଛିଡ଼ାନ୍ତୁ ନାହିଁ। ଏହା ଅମଙ୍ଗଳ ସୂଚକ ହେଇଥାଏ। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।